ସୁନ୍ଦରଗଡ଼ କୋଇଡ଼ାରେ ଦେଖାଦେଇଛି ହାତୀ ଆତଙ୍କ। ବରସୁଆ ରେଞ୍ଜ ଅନ୍ତର୍ଗତ ଡେଙ୍ଗୁଳା ମୁଣ୍ଡା ବସ୍ତିରେ ମହିଳାଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କୋଇଡ଼ା ଥାନା ଡେଙ୍ଗୁଳା ବସ୍ତିର ସୀତା ମୁଣ୍ଡା। ମହିଳାଙ୍କୁ ମାରିବା ପରେ ଏକାଧିକ ଘର ମଧ୍ୟ ଭାଙ୍ଗି ଦେଇଛି ଦନ୍ତା। ଆଜି ଭୋର ସକାଳ ସମୟରେ ଘର ପାଖରେ ହାତୀ ଆସିଥିବା ଦେଖି ପରିବାର ସହ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ସୀତା, କିନ୍ତୁ ଦନ୍ତା କବଳରୁ ବର୍ତ୍ତି ପାରିନଥିଲେ। ସୀତା ତାଙ୍କ ସ୍ୱାମୀ ଏବଂ ଛୁଆକୁ ଧରି ଦୌଡ଼ି ଯାଉଥିବା ବେଳେ ଘର ବାହାରେ ହାତୀ ତାଙ୍କୁ ଟାଣି ନେଇ କଚଡ଼ି ଦେଇଥିଲା। ଏହାପରେ ମହିଳାଙ୍କୁ ପାଦ ଏବଂ ଶୁଣ୍ଢରେ ଦଳି ମାରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉକ୍ତ ମହିଳାଙ୍କ ମୃତ୍ୟୁ ହୋଇଛି। ପରେ ହାତୀ ସୀତାଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଥିଲା। ମହିଳାଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ତାର ମାକୁ ଧରି ପକେଇଲା, ଭାଙ୍ଗିଦେଲା, ଆଉ ତାକୁ ମାରି ଦେଇକିନା ଘର ଭାଙ୍ଗିଦେଲା।
ଆଜି ସନ୍ଧ୍ୟା 6ରୁ ହାତୀ ଆସିଛି, କିନ୍ତୁ ଆମେ ଦୌଡ଼େଇ ଦୌଡ଼େଇ ଆଉ ରାତି ସାରା ଲାଗିଛୁ, ଲେକିନ୍ ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ବି ଲୋକ ଦେଖା ନଥିଲେ। ସକାଳେ ମାରିଦେବା ପରେ ଏଗୁଡ଼ା ଆସନ୍ତି। ଆଉ କ'ଣ କହିବି, ସେ ଲୋକ ଡ୍ୟୁଟି ବାହାରୁଥିଲେ, ସେ ସମୟରେ ହେଇଛି ଯୋଉ ସବୁ ଆଉ।
ବାରମ୍ବାର ହାତୀ ଆତଙ୍କରେ ଅନେକ ଜୀବନ ଯାଉଥିବା ବେଳେ ବନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପରେ ଡେଙ୍ଗୁଳା ଫରେଷ୍ଟର, କୋଇଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପରିବାରକୁ ସହାୟତା ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ଏଇ ହାତୀ ଗ୍ରୁପଟା ଆମର ଜାଣନ୍ତରେ ଆମର ପିଲା ଲାଗିଛନ୍ତି ତାଙ୍କ ପିଛା, ହାତୀ ପିଛା। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଗୋଟେ ହାତୀ ସେ ଗ୍ରୁପରୁ ପଳେଇ ଆସିକିରି ଏଇ ଅଘଟଣ ଘଟେଇଲା। ଆଉ ତ ସେ ମରିଗଲା ପରେ ଆମର ସହାନୁଭୂତି ବି ଅଛି। ସରକାରଙ୍କ ତରଫରୁ ଯେଉଁ 6 ଲକ୍ଷ ଟଙ୍କା ଅଛି, ଆମେ ଏଇ 7 ଦିନ 8 ଦିନ ଭିତରେ ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ। ଏବଂ ତାର ବର୍ତ୍ତମାନ ଯେଉଁ ଘର ଭାଙ୍ଗି ଯାଇଛି, ସେ ରହିବା ପାଇଁ ଆମର କ୍ୱାର୍ଟର ପାଖରେ ଆମେ ତାକୁ ରଖିବୁ।
ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।